ଯୋଉ ଗଛ
ଯୋଉ ହାତରେ ସେ ନଗି ନେଇକି ଛୁଇଁ ପାରିଲେ, ସେଇ ହାତକୁ ମୁଁ ପୁରା ପୁରା।
ମଙ୍ଗଳବାର, ଶନିବାର ଟିକେ ଏଇ ବାଲାଜୀଙ୍କର ଟିକେ ପାଳନ କରାହେଉଛି। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ମା ତାରିଣୀ, ଜୟ ବାଗେଶ୍ୱର ବାଲାଜୀ ମହାରାଜ। ଆଜି ଶନିବାର, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଶନିବାର, ଆମେ 3ଟା 45ରେ ଆସିକି ବାଦାମବାଡ଼ି ଷ୍ଟାଣ୍ଡ କେମିତି ୱେଟ୍ କରିଛୁ। ଏଠି ଛକରେ ବସ୍ ଆସିବ, କାହିଁକି ନା ଘରୁ ଆସିଛି ଆମ ପାଇଁ ସ୍ପେଶାଲ ଜିନିଷ। କ'ଣ ଆସିଛି ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓ ଦେଖନ୍ତୁ। ବସ୍ ଆସିବାକୁ ୱେଟ୍ କରୁଛୁ। ଦେଖନ୍ତୁ, ବସ୍ କେଉଁ ପଟେ ଆସିବ, ଆମେ ଅପେକ୍ଷା କରୁଛୁ। ବସ୍ ଆସିଲେ କେଉଁଠି ରହିବ, ଆମେ ସାଙ୍ଗେ ସାଙ୍ଗେ ଫଲୋ କରୁଛୁ, ପଳେଇବୁ। ତ ଦେଖନ୍ତୁ କେତେ ସୁନସାନ ମର୍ଣ୍ଣିଂରେ, ବହୁତ ବଢ଼ିଆ ଲାଗୁଛି। ଏଇଠି ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଏତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ବାବା ମୁଁ ତ ଲୋକ ଉଠୁନି ଏଇଠି। ସକାଳୁ ସକାଳୁ ଆମେ ଯାଇଥିଲୁ ଛୁଇଁ ଆଣିବା ପାଇଁ ଘରୁ। ବାପା, ମାମା, ମିତାଦି ସବୁ ପୁରା ପଠେଇଥିଲେ। ଶାଗ ବି ପଠେଇଛନ୍ତି, ବାଛିକି ମୁଁ ଦେଖେଇବି। ଶାଗ ଆଉ ଭୃସଙ୍ଗ ପତ୍ର ସବୁ। ଏଇଠି 15 କିଲୋ ଛୁଇଁ ପଠେଇଛନ୍ତି ସବୁ ଖାଇବା ପାଇଁ। ଦେଖୁଛି ଆରପଟେ। ଏଇଠି ଦେଖନ୍ତୁ, ବାନ୍ଧି ଦେଇଛୁ ଆମେ କେତେଟା। କେତେ ଖାଇବ ମଣିଷ? ମାଇଲ। ଏଇଠି ଆମର ଛୁଇଁ ଭଜା ହେଇଛି ଆଜି, ଦହି ପଖାଳ, ଛୁଇଁ ଭଜା ଆଉ ମିକ୍ସଚର୍। ଦହି ପଖାଳ ଟେଷ୍ଟ। କାମ କରୁଥିଲେ ଆଉ ଏବେ 4ଟା ବାଜିଲାଣି, ସେ ଖାଉଛନ୍ତି। ମୋତେ ଟିକେ ଭୋକ ଲାଗିଥିଲା, ମୁଁ ତେଣୁ କରିକି ଅଳ୍ପ ଅଳ୍ପ ଯାହା ଖାଇଲି। ଖାଇକି ଆଉ ଯାଉଛି ଟିକେ ଲସି କରିକି ପିଇବି। ଏଠି ଆମର ଯୋଗାଡ଼ କରିଦେଇ ଟିକେ ଲସି କରି ପିଇବି। ମାନେ ଇଚ୍ଛା ହେଉଛି, ମୋତେ ଭୋକ ରହିଯାଉଥିଲା, ଆଉ ଇଚ୍ଛା ହେଲାନି। ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଆଉ ଟିକେ ଇଏ କରିକି ଲସି କରି ଟିକେ ପିଇଦେବି, ତାପରେ କଥା ହେବା। ଆଉ ଛୁଇଁ କେମିତି ଲାଗୁଛି?
ପୁରା ବଢ଼ିଆ।
ଆଉ କ'ଣ କହିବ ମିତା ଦେଇକି ମାମାକୁ, ବାପାଙ୍କୁ? ମାମାର ଆଉ ମିତା ଦେଇର ବହୁତ ପରିଶ୍ରମ କରିଛନ୍ତି। ଛୁଇଁ ଶାଗ ଦେଇଛନ୍ତି, ଶାଗ ବାଛିକି ମୁଁ ଭାଜିନି ଆଜି, ପିଆଜ ପଡ଼ିବନି। ଟେରା ହେଇଗଲେ ସେ, ଭୋକ ହେଇଗଲେ। ଆଉ ଶାଗ ଭଜା ଦେଇଛନ୍ତି, ଶାଗ ଆଜି ଭାଜିନି। ଆଉ ଛୁଇଁ ଦେଇଛନ୍ତି, ସେଠୁ ବହୁତ ପରିଶ୍ରମ କରି ଛୁଇଁ ଦେଇଛନ୍ତି। କ'ଣ କହିବ କୁହ?
କ'ଣ କହିବି? ତାଙ୍କୁ
ଛୁଇଁ ଯୋଉ ନା ନଗେଇ ଦେଲେ, ଛୁଇଁ ପାରିଲେ ଯୋଉ ଗଛ
ଯୋଉ ହାତରେ ସେ ନଗି ନେଇକି ଛୁଇଁ ପାରିଲେ, ସେଇ ହାତକୁ ମୁଁ ପୁରା ପୁରା ଆହା, ବାহ!
ବାহ, ଧନ୍ୟବାଦ ବହୁତ ବହୁତ। ହଉ, ଖାଇଦିଅ। ନାଇଁ, ସତରେ ବହୁତ ଇଏ ଅନ୍ଧାର, ବର୍ଷା ଆସିଲା ହଠାତ୍, ତ ଅନ୍ଧାର ହେଇଗଲା। ଅନ୍ଧାର ପାଇଁ କିଛି ଦେଖାଗଲାନି। ହଠାତ୍ ବର୍ଷା ଆସିଲା, କ'ଣ ଏମିତି ନା। ଯାହା ହଉ, ଘର ତ ଘର, ପରିଶ୍ରମ କଲା ଭଳିଆ କେହି ହେବେନି ଯେତେ ଯାହା ହେଲେ। ଆଉ ଘରେ ଆଉ ନ କରିଦେବେ କି ଆଉ। ତ ଚାଲ, ମୁଁ ଲସି ପିଇବି, ତାପରେ କଥା ହେବା। ହେଇଗଲା ଆମର ଲସି ରେଡ଼ି, ଦେଖିବେ।
ପ୍ରଡ୍ୟୁସର 40,000 50,000 ଖର୍ଚ୍ଚ କରୁଛନ୍ତି, ସେମାନେ ଯଦି ପଇସା ନ ପାଇବେ, ସେମାନେ କାହିଁକି ଇନଭେଷ୍ଟ କରିକି ଏଇ ଗୀତ ଲାଇନରେ ବସିବେ? ବାଧ୍ୟ ହେଇକି ସେମାନେ ଧୀରେ ଧୀରେ ଦୂରେଇ ହେବେ ପ୍ରଡ୍ୟୁସରମାନେ, କେବଳ ଏଇ ସିଙ୍ଗରମାନଙ୍କ ପାଇଁ। ଆଉ ତମେ କାଲି ସକାଳେ ଆସିକି କିଛି ଗୀତ ଟିକେ ଦେଇଦେଲ, ହଁ, ଗର୍ବ କଲ ନା କ'ଣ, ଆମେ ବଡ଼ ସିଙ୍ଗର। ତମ ପୂର୍ବ ଯୋଉମାନେ ସେମାନେ
ଖରାଦିନ ଟିକେ ଲସି ପିଇଦେବ ଘରେ ରଖି।
ତାଙ୍କର ଦବନି, ହଁ, ପଇସା ତ ଇନକମ୍ ନାହିଁ।
ପଣା ସେଇଠୁ ମୁଁ ପିଇଲି, ସେ ତାର ଶ୍ରୀକାନ୍ତ ତାର ଖାଇଲେ। ଯେଉଁ ପବନ ଆସିଲା 5ଟା 15 ବେଳକୁ, ବହୁତ ଜୋରସେ ପବନ ବି ହେଉଥିଲା। ଆଉ ତାପରେ ଏଇ ଦିନରେ ଛୁଇଁ ଭାଜିଥିଲି। ମୁଁ କହିଲି ଆଉ ଟିକେ ସୋୟା ଆଳୁ ବଢ଼ି କରିଦେବା ବିନା ପିଆଜ ରସୁଣରେ। ମଙ୍ଗଳବାର ଶନିବାର ବିନା ପିଆଜ ରସୁଣ ହେଉଛି। ଆଉ ତେଣୁ ଛୁଇଁ ଭଜା ଏଇଠି ଅଛି। ମୁଁ କହିଲି ଆଉ ଟିକେ ସୋୟା ବଢ଼ି ଆଉ ଆଳୁ ଟିକେ କରିଦେବା, ବିନା ପିଆଜ ରସୁଣ ତ ହେଉଛି, ଆଉ ଟିକେ କରିଦେବା। ଆଉ ମୁଁ ତ ବିନା ପିଆଜ ରସୁଣ କାର୍ତ୍ତିକ ମାସରେ ବି କରେନି। ଆଉ ଏବେ ଟିକେ ଖିଆ ହେଉଛି। ଆଉ ମଙ୍ଗଳବାର ଶନିବାର ଟିକେ ଏଇ ବାଲାଜୀଙ୍କର ଟିକେ ପାଳନ କରାହେଉଛି। ଆଉ ସେ ମୋତେ କହୁଥିଲେ ସୋରିଷ ବେସର ଦେଇକି କରିବା ପାଇଁ ଛୁଇଁ ଆଳୁ। ଛୁଇଁ ଆଳୁ କହିଲେ ସୋରିଷ ବେସର ଦେଇକି କରିବା। ବୋଲେ ହଁ, ହେବ, ଆଉ କରିଦେବି। ବସେଇଦେଲି ଅଲରେଡ଼ି। ରୋଷେଇବାସ ଟିକେ କରେ, ସବୁ କରେ ତ। ଆଉ ରୋଷେଇବାସ କ'ଣ, ସବୁ କାମ କରେ। ସେ ତାଙ୍କର କାମ କରୁଛନ୍ତି। ଟିକେ ପଳେଇ ଆସିଲି ଟିକେ ବସିକି କଥା ହେବା ପାଇଁ। ଆଉ ତେଲ ଟିକେ ଲଗେଇ ଦେଇଛି ତ କେବେଠାରୁ, ସେଥିପାଇଁ ମୁଁ କହିଲି ମୁଣ୍ଡ ଟିକେ ବୁଲେଇଲା ପୁରା ଗରମରେ, ପୁରା ଏଇଠି ଘିମିରି ଟାଇପ୍ର ସବୁ ମୁଣ୍ଡରେ ହେଇଗଲା। ଆଉ ସେଥିପାଇଁ ମୁଁ କହିଲି ଆଉ ଟିକେ ଇଏ କରିଦେବା। ଆଉ କିନ୍ତୁ ଯାହା ହଉ ଭଲ, ଘରେ ମାମା ବହୁତ ମିନିମମ୍ 10 15, 15 କିଲୋ, 15 କିଲୋ ଭିତରେ ଛୁଇଁ ଦେଇଛନ୍ତି। ଆଉ ଟିକେ ଯିବି ଗୁରୁକ୍ଷେତ୍ରକୁ, ଟିକେ ନେବି, ଗୁରୁକ୍ଷେତ୍ର ଟିକେ ଦେବି। ଆଉ ଦାଦା ଖପୁରିଆ ଦାଦାକୁ ଫୋନ୍ କରିଥିଲି, ସେ ତ ମନା କଲେ, କହିଲେ ନାଇଁ ଆମର ଛୁଇଁ ଅଛି ଗଛ, ତୁ ତ ଆସିକି ନଉନୁ। ଆଉ ମୁଁ ଯାଇନି ଆଉ ନେବା ପାଇଁ। ସେଠିକି ମୋତେ ମନା କଲେ, କ୍ଷେତ୍ରକୁ ଯିବ ଟିକେ ଛୁଇଁ। ଆଉ ଦେଖିବା, ଆଉ ସୁବିଧା ହେବ ଯଦି ଟିକେ ଟିକେ ଶାଶୁଘର ଆଡ଼କୁ ପଠେଇବା ଟିକେ ଛୁଇଁ, ଆଉ ବ୍ୟବସ୍ଥା କରିବା ଟିକେ। ମା ଟିକେ ଇଚ୍ଛା କରିଥିଲେ ଖାଇବା ପାଇଁ। ଆଉ ସେ ଯାହା ବି ଛାଡ଼। ଆଉ ସଜନା ଶାଗ ବି ବାଛିକି ଦେଇଛନ୍ତି, ମୁଁ ଆଉ ଦେଖେଇ ପାଇଲିନି। ଆଉ ଭୃସଙ୍ଗ ପତ୍ର ବି କେତେ ଦେଇଛନ୍ତି ମାମା ଦିଦି, ବାଛିକି ପୁରା ନିକିମା ହେଇକି ଦେଇଛନ୍ତି ସଜନା ଶାଗକୁ। ଯାହା ହଉ, ମା ଥିଲେ ତ ଏମିତି ଦିଅନ୍ତି। ଯାହା ହଉ ମାମା, ତୋତେ ବହୁତ ବହୁତ କହିତଥିଲି, ଆଉ ଥରେ କହିଦେଉଛି, ମାମା ଭଳିଆ କିଏ ହେବ? ଆଉ ଯାହା ହଉ, ଶାଗ ବହୁତ ବହୁତ ଭଲ ପାଇବା ଆଉ ତୋତେ ବି, ବାପାଙ୍କୁ ବି। ଆଉ ଯାହା ହଉ, ମାମା ମୋର ସବୁ ଶାଗ ତା ଜ୍ୱାଇଁ ଟିକେ ଭଲ ପାଏ ବୋଲି ଶାଗ ଟିକେ ବାଛା ବାଛି କରି ଦେଇଛି। ଦିଦି ବି ଆଉ ନାଇଁ କାନ୍ତ ଶାଗ ଭଲ ପାଆନ୍ତି ବୋଲି ଦେଇଦେଲା ଇଏ କରିକି। ଛୁଇଁ ବି ବହୁତ ଦେଇଛନ୍ତି, 15 କିଲୋ ଛୁଇଁ ହେଲାଠୁ କମ୍ ହେଲାଣି। ଯାହା ହଉ, ଆମେ ବି ଯାଇଥିଲୁ ସକାଳୁ ସକାଳୁ ନେଇକି ଆସିଲୁ। ଆଉ ଖାଇବୁ ଏବେ ଆଉ ବସିକି, ଆଉ ଖାଲି ଆଉ ଛୁଇଁ ଭଜା। ମୁଁ ତ ଛୁଇଁ ଭଜା ଟିକେ ଭଲ ପାଏ, ଆଉ ତରକାରୀ ଟୋଟାଲ ଭଲ ପାଏ। ଶ୍ରୀକାନ୍ତ କହୁଥିଲେ ତରକାରୀ କରିବା ପାଇଁ, ଦେଖିବା ହେବ ଯଦି କାଲି ଆମ୍ବ ଆଳୁ ତରକାରୀ ଟିକେ କରିଦେବି ତାଙ୍କ ପାଇଁ। ହଁ, ସଜନା ଛୁଇଁ ଆଳୁ ଆମ୍ବ ବେସର ବଡ଼ି, ଆଳୁ ଆମ୍ବ ବେସର ବଡ଼ି, ବଡ଼ି ବେସର ଦେଇକି ଭଲ ତରକାରୀ କରେ, ଆଉ କରିଦେବି ଟିକେ। ଆଉ ପରଦିନ ତ ପଣା ଅଛି, ଆଉ ଶନିବାର, ଆଉ ଏମିତି ଆଉ ତରକାରୀ ଟିକେ ବସିଛି। ଏବେ 10:30 ହେବ। ଆଜି ପା 3ଟା ବେଳୁ ଉଠିଗଲୁ ଆସିବୁ ବୋଲି ଛୁଇଁ ଷ୍ଟାଣ୍ଡକୁ, ଷ୍ଟାଣ୍ଡ ଯାଇକି ଆଣିକି ପୂଜା ପୂଜି ସାରିଲା ବେଳକୁ 5:30 ସକାଳ। ଆଉ ଏମିତି ଆଉ ଚାଲୁ, ଆଉ କ'ଣ କରିବା। ଯାହା ହଉ, ଆଉ ଆମର ଗାଈ ବାଛୁରୀ ବି ହଜିଯାଇଥିଲେ, ମିଳିଗଲେଣି, ମିଳିଗଲେ ଘରେ। ଆଉ ଭିଡ଼ିଓ ପଠେଇନି, ପଠେଇବି, ଆପଣମାନେ ନିହାତି ଭାବରେ ଦେଖିବେ। ଗାଈକି ଆମର ଜଣେ ନେଇଯାଇଥିଲେ ଗାଈ ବାଛୁରୀ, ଖୋଜି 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 ବହୁତ ଦିନ ହେଲାଣି ଆସିନଥିଲେ, ଯାହା ମିଳିଲେ, ଅଛନ୍ତି ଏବେ। କ୍ଷୀର ଦହି ଘିଅ ଘରେ ସବୁ ହେଉଛି। ଆଉ ବାପା କହୁଥିଲେ ଆଉ ସବୁ ହେଉଛି। ଆଉ ମାମା ତ ସବୁ, ଆମର ତ ସବୁ ହୁଏ ନା, ଗୋପାଳ ଘର, ଆମର ସବୁ ଘିଅ ଫିଅ ସବୁ ହୁଏ। ଆଉ।
ଏମିତି କଥା। ଆଉ ଦେଖିବା ତରକାରୀ ହେଲାଣି ନାହିଁ। ଫୁଟିଗଲେ ଶ୍ରୀକାନ୍ତ କହିବି ଖାଇବା ପାଇଁ, ଖାଇଲେ ଖାଇବି, ଆଉ ମୁଁ ଖାଇବି। ମୋତେ ଭୋକ ଲାଗିଲାଣି। ମୁଁ ତ ଭୋକ ଓଷା ବାର କଲେ ଜଳିଯିବ, କିନ୍ତୁ ଭୋକ ଟାଇମ୍ରେ, ଭୋକ ଟାଇମ୍ରେ ମୋତେ ଖାଇବାଟା ନିହାତି ଦରକାର। ନ ଖାଇଲେ ମେରା ପ୍ରାଣ ଚଲା ଯାଏଗା। ଏଥିରେ ବି ଆମ୍ବ ପକାଇ ଦେଇଥିଲି। କ୍ଷେତ୍ରକୁ ଯାଇଥିଲି, ଆମ୍ବ ସେଦିନ ମୁଁ ଆଣିଥିଲି। କ୍ଷେତ୍ର ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ଗୁମ୍ଫା ଦେଖନ୍ତୁ, ଟିକେ ଦେଖନ୍ତୁ। ଆପଣ ତ ଦେଖୁନାହାନ୍ତି, ଠାକୁରଙ୍କ କଥା କହିଲେ ଟିକେ ଦେଖନ୍ତୁ। ଗୁରୁକ୍ଷେତ୍ରରେ ତ କାଳିଆ ବୋଦା, ଆପଣମାନେ ତ ଦୂରରେ ଥାଇକି ଦେଖିପାରନ୍ତି ନା, ଦୂରରେ ଥାଇକି ଦେଖନ୍ତୁ। ଭାଗ୍ୟ ଅହଭାଗ୍ୟ ଥିଲେ କ୍ଷେତ୍ରରେ ପାଦ ଦେବେ ଆପଣମାନେ। ମାଳିକା ଯେଉଁ ଲେଖା ହେଇଛି, କାଳିଆ କରିବେ କୋଟଲ ବଉଳ, କାଳିଆ ବୋଦାରେ କାଳା ଲାଗିବ, ବହୁତ କିଛି ଅଛି ରହସ୍ୟ ତାର, ଆପଣ ଦେଖିଲେ ଜାଣିପାରିବେ। ହଉ, ମୋ ତରକାରୀ ତ ହେବା ଉପରେ ବୋଧେ ହେଇଗଲାଣି। ମୋର ତରକାରୀ ବନ୍ଦ କରିବି। ହେଇଗଲା ତରକାରୀ। ଓହୋ, ପଳେଇ ଆସିଲି ତରକାରୀ ବନ୍ଦ କରିକି। ମୁଁ ଯିବି ଏବେ ଖାଇବି, ଆଉ ଶ୍ରୀକାନ୍ତ ଡାକିବି। ଆଉ ତେଣୁ କରିକି ମୁଁ ଏତିକି କହିବି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଟିକେ କାଳିଆ ବୋଦା ବିଷୟରେ ଯେଉଁ ଯେଉଁ ଭିଡ଼ିଓ ଆପଣ ଦେଖିନାହାନ୍ତି ଠାକୁରଙ୍କ ପାଖରେ, ନିହାତି ଭାବରେ ଦେଖନ୍ତୁ। ଏତେ ବାଟରୁ ତ ଆସିପାରିବେନି ଆପଣ, ଲୋକମାନେ ବହୁତ ଆସୁଛନ୍ତି ତାଙ୍କର ଯଜ୍ଞ ଫଜ୍ଞ ହେଲେ, ତ ଆପଣମାନେ ଯେଉଁମାନେ ଆସୁନାହାନ୍ତି ଟିକେ କ୍ଷେତ୍ରରେ ଦେଖନ୍ତୁ। ମୁଁ କହୁନି ମୋ ଭିଡ଼ିଓ ଦେଖିବା ଇଏ କରିବି, ନିହାତି କାଳିଆ ବୋଦା ତ ଯେଉଁଠି ଆସୁଛି ସେଇଠି ବି ନିହାତି ଭାବରେ ଦେଖନ୍ତୁ। ଯେଉଁ ଭିଡ଼ିଓରେ ପାଉଛନ୍ତି ଯେଉଁମାନଙ୍କର ରହସ୍ୟପୂର୍ଣ୍ଣ, ଦୂରରେ ଥାଇକି ଦେଖନ୍ତୁ କ'ଣ କ'ଣ ଚାଲିଥିଲା କ'ଣ ନାହିଁ। ମା ବି ଆମର ମାନେ ମାଂସ ଖାଉଥିଲେ ଯେତେବେଳେ କାରିଗରମାନେ ଦେଖେଇଥିଲେ, ସେତେବେଳେ କ'ଣ ହେଇଛି କ'ଣ ନାହିଁ ଟିକେ ଭିଡ଼ିଓ ଯାଇକି ଦେଖନ୍ତୁ। ମାଆକୁ ବି ଏବେ ବି ମଙ୍ଗଳବାର ଓ ଶନିବାର ମାଆଙ୍କୁ ଆଇଁଷ ରୋଷେଇ କରି ଦିଆଯାଏ, ମାନେ ମାଛ। ଆଉ ତେଣୁକରି ନିହାତି ଭାବରେ ଟିକେ ଦେଖନ୍ତୁ, ଗୁମ୍ଫା ବି ଟିକେ ଦେଖନ୍ତୁ, ଯେଉଁଠି ପାଗଳ ବାବା ଆମର ଧ୍ୟାନ କରୁଥିଲେ। ତ ସେଇଟା ହେଉଛି ଗୁମ୍ଫାଟା, ସେଇଟା ପାଣି ଅହର ସେଇଟା ଝର ପଡ଼ୁଛି। ତ କାଲି ନିହାତି ଭାବରେ ଟିକେ ବାବା ଭିତରକୁ ଯାଇଥିଲେ, ଆପଣ ନିହାତି ଦେଖିଥିବେ। ତ ହଉ, ଠିକ୍ ଅଛି, ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ମୁଁ ଏତିକି କହିବି, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ବାଗେଶ୍ୱର ବାବା ବାଲାଜୀ ମହାରାଜ କି ଜୟ। ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ଥାଉ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଇଗଲାଣି। ରାତି ଶୁଭ ଥିବ, ଦିନ ଶୁଭ ସକାଳ ନେଇକି ଆସୁ। ତ ତେଣୁ କରିକି ରହୁଛି। ମୁଁ ଆଣିବି କାଲି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ। କାଲି ମୋର ଠାକୁରଙ୍କ ପାଖକୁ ଯିବାର ଅଛି, ତ ନିହାତି ଭାବରେ ଦେଖିବେ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, love you all.